ଏସିଆ କପ୍ରୁ ବାହାର ହେବା ପରେ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ବଡ଼ ବୟାନ, ଯାହାକୁ ଶୁଣିଲେ ଜଣେ ପ୍ରଶଂସକ ନିଶ୍ଚିତ ରାଗିବ। ଦ୍ରାବିଡ଼ କହିଲେ, ହାରିବା ଜିତିବା ଏକ ସାଧାରଣ କଥା। ଭାରତର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ ପ୍ରକାଶ କରିଛନ୍ତି ଯେ ମ୍ୟାଚ୍ ଜିତନ୍ତୁ କିମ୍ବା ହାରିଯାଆନ୍ତୁ, ଦଳର ବାତାବରଣ ସବୁବେଳେ ଭଲ ରହେ। ଗୁରୁବାର ଦିନ ଦୁବାଇରେ ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ ଏସିଆ କପ୍ 2022ରେ ଭାରତର ଶେଷ ମ୍ୟାଚ୍ ଥିଲା ଏବଂ ଏହାକୁ ଟିମ୍ ଇଣ୍ଡିଆ ମଧ୍ୟ ସର୍ବୋତ୍ତମ ଉପାୟରେ ନିଜ ନାମରେ କରିଛି। ଭାରତ ପାକିସ୍ତାନ ଏବଂ ହଂକଂ ବିପକ୍ଷରେ ମ୍ୟାଚ୍ ଜିତିବା ପରେ ଗ୍ରୁପ୍ ଏରେ ଶୀର୍ଷରେ ରହିଥିଲା, କିନ୍ତୁ ସୁପର 4 ପର୍ଯ୍ୟାୟରେ ପାକିସ୍ତାନ ଏବଂ ଶ୍ରୀଲଙ୍କା ବିପକ୍ଷ ଉଭୟ ମ୍ୟାଚ୍ ହାରିଥିଲା। ମାତ୍ର ପୂର୍ବରୁ ଦ୍ରାବିଡ଼ କହିଛନ୍ତି, ଆମେ ଏସବୁ ବିଜୟ ପରାଜୟକୁ ସାଧାରଣ ଭାବରେ ନେଇଛୁ। ଆମେ ଏକ ପିଚ୍ରେ କିଛି ଖେଳ ହରାଇଛୁ, ଯାହା ରକ୍ଷା କରିବା ସହଜ ନଥିଲା। ଏହାର ଅର୍ଥ ନୁହେଁ ଯେ ଆମେ ଏକ ଭଲ ଦଳ ନୁହଁ, କାରଣ ଆମେ ଏସିଆ କପ୍ରେ ଓପନିଂ ମ୍ୟାଚ୍ ଜିତିଛୁ। ବର୍ତ୍ତମାନର ଭାରତୀୟ ଦଳରେ ତାଙ୍କର ଭୂମିକା ବିଷୟରେ ପଚରାଯିବାରୁ ଦ୍ରାବିଡ଼ କହିଛନ୍ତି, ମୁଁ ନିଜ ଭୂମିକାକୁ ଜଣେ ଅଧିନାୟକ ଏବଂ ଟିମ୍ର ଜଣେ ସମର୍ଥକ ଭାବରେ ଦେଖୁଥାଏ। ଦଳକୁ ନିଜଠାରୁ ଶ୍ରେଷ୍ଠ ହେବାରେ ସାହାଯ୍ୟ କରିବା, କିନ୍ତୁ ଯେତେବେଳେ ସେମାନେ ପଡ଼ିଆରେ ଥାଆନ୍ତି, ସେମାନଙ୍କ ଯୋଜନା କାର୍ଯ୍ୟକାରୀ କରିବା ଏବଂ ଦଳକୁ ଆଗକୁ ନେବା ଖେଳାଳି ଏବଂ ଅଧିନାୟକଙ୍କ ଉପରେ ନିର୍ଭର କରେ।